ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଆଜି ଗୋଟେ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା ଯେ ସେ ପ୍ରସଙ୍ଗଟି ଏଭଳି ରହିଛି, ଗଲା 20 ଦିନରୁ ଉର୍ଦ୍ଧ୍ୱ ହେବ ମେଣ୍ଟକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି, ଆଉ କେନ୍ଦ୍ର ଏହା ଉପରେ କ'ଣ ନିଷ୍ପତ୍ତି ନେଉଛି। ଗଲା କିଛି ଦିନ ଧରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏ ବାବଦରେ କ'ଣ ଆଗକୁ ଘଟିବ, ମେଣ୍ଟ ହେବ କି ନାହିଁ, ସେ ମଧ୍ୟ ଏ ବାବଦରେ କୌଣସି ସ୍ପଷ୍ଟୀକରଣ ଦେଉନାହାନ୍ତି। ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀରେ କ'ଣ ହେଉଛି ତା ମଧ୍ୟ ଓଡ଼ିଶାକୁ ଜଣାପଡ଼ୁନି, ବା ଓଡ଼ିଶାରେ କୌଣସି ଗଣମାଧ୍ୟମକୁ ବର୍ତ୍ତମାନ ସେ କୌଣସି ବୟାନ ଦେବା ପରିଲକ୍ଷିତ ହେଉନି ଯେ କାହିଁକି। ଦେଖନ୍ତୁ, କେନ୍ଦ୍ର ମନ୍ତ୍ରୀ ଅମିତ ଶାହା ସିଏ ଯେଉଁଭଳି ଭାବେ ଗଣମାଧ୍ୟମକୁ କ'ଣ ଦେଇଛନ୍ତି ଆପଣ ଶୁଣନ୍ତୁ।
अभी तय नहीं हुआ है, राष्ट्रीय अध्यक्ष जी हमारे तय करेंगे, परंतु इतना निश्चित है कि हम उड़ीसा में हमारी स्ट्रेंथ बहुत बड़ी करने जा रहे हैं। उड़ीसा की जनता का मोदी जी के प्रति जो प्यार है वो हमारे कार्यकर्ता बिल्कुल उष्मा के साथ और विनम्रता के साथ उसका स्वीकार भी करते हैं, इसको फील भी करते हैं।
କଥା ହେଉଛି କ'ଣ କି, ଯେତେବେଳେ କେନ୍ଦ୍ର ୟା ଉପରେ ଠୋସ୍ ପଦକ୍ଷେପ ନେଇପାରୁନାହିଁ, ଆଉ କାହିଁକି ନେଇପାରୁନାହିଁ, କିନ୍ତୁ ମେଣ୍ଟ ହେବ ବୋଲିକି ବର୍ତ୍ତମାନ ମାନେ ଚର୍ଚ୍ଚା ହେଉଛି। ଅମିତ ଶାହା କ'ଣ କହୁଛନ୍ତି ଆପଣ ତ ଏ ବାବଦରେ ଶୁଣିଲେ। କିନ୍ତୁ କଥା ହେଉଛି କ'ଣ କି ଯେ ମେଣ୍ଟ ପାଇଁ କ'ଣ ଆବଶ୍ୟକତା ରହିଛି। ବର୍ତ୍ତମାନ ରାଜ୍ୟରେ ବିଜେପି ଯେଉଁଭଳି ଭାବରେ ଧୀରେ ଧୀରେ ତାର ସଂଗଠନକୁ ମଜବୁତ କରିପାରୁଛି, ଆଉ ଜନସାଧାରଣ ମଧ୍ୟ ଧୀରେ ଧୀରେ ବିଜେଡି ସଂଗଠନରୁ ମୁହଁ ଫେରାଉଛନ୍ତି ବା ବିଜେଡ଼ିରୁ ମୁହଁ ଫେରାଉଛନ୍ତି, ଆଉ ନବୀନ ପଟ୍ଟନାୟକ ଧୀରେ ଧୀରେ ଲୋକପ୍ରିୟତା କମିଯାଇଛି। ସେ କ୍ଷେତ୍ରରେ ଯେଉଁ ମେଣ୍ଟ କରି ପୁଣି ବିଜେଡ଼ି ସହିତ ମିଶି ସରକାର କରିବା, ଏଇଟା ରାଜ୍ୟ ବିଜେପି ତାକୁ ଗ୍ରହଣ କରିପାରୁନାହିଁ। କିନ୍ତୁ ଅମିତ ଶାହା କ'ଣ କହିଲେ ଆପଣ ତ ଜାଣିଲେ। କଥା ହେଉଛି କ'ଣ କି, ଅମିତ ଶାହା ଆଉ ଗୋଟେ ମଧ୍ୟ କଥା କହୁଛନ୍ତି ଯେ ବର୍ତ୍ତମାନ ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି, ସିଏ ତାପରେ ଯାହା ନିଷ୍ପତ୍ତି ନେବେ। କିନ୍ତୁ କଥା ହେଉଛି କ'ଣ କି, ଜେପି ନଡ୍ଡା ନିଷ୍ପତ୍ତି ନେବେ, ଜେପି ନଡ୍ଡା କହିବେ, ଏ ଭିତରେ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେବେ, ମାନେ ପ୍ରଧାନମନ୍ତ୍ରୀ। କିନ୍ତୁ କଥା ହେଉଛି କ'ଣ, ଧୀରେ ଧୀରେ ଯେଉଁଭଳି ଭାବରେ ସମୟ ଗଡ଼ି ଯାଉଛି, ନିର୍ବାଚନ ଯେତେବେଳେ ବିଗୁଲ ବାଜି ସାରିଛି, ତାରିଖ ଘୋଷଣା ସରିଛି, କିନ୍ତୁ ଗୋଟେ ଚଳଚଞ୍ଚଳ ରହିବା କଥା, ରାଜ୍ୟ ଗୋଟେ ଚଳଚଞ୍ଚଳ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦଳ ପକ୍ଷରୁ ସେଭଳି ହୁଏତ ପ୍ରତିକ୍ରିୟା ମାନେ ଆସୁନି ପଦାକୁ, ଆଉ ସେମାନଙ୍କର ଯେଉଁ କିଏ କେଉଁଠି ପ୍ରତିଦ୍ୱନ୍ଦିତା କରିବ ତାହା ମଧ୍ୟ ପରିଲକ୍ଷିତ ହେଉନି। ଆଉ ଏପଟେ ବିଜେପି ବର୍ତ୍ତମାନ ଅତି ସତର୍କତାର ସହିତ ତାର ଗୋଟି ଚାଳନା କରୁଛି, ଆଉ ବିଜେପି କେଉଁଭଳି ଭାବରେ ଗୋଟି ଚାଳନା କରୁଛି ତାହା ମଧ୍ୟ ଜଣାପଡ଼ୁନି। କିନ୍ତୁ କଥା ହେଉଛି କ'ଣ କି, ଯଦି ବିଜେପି ଓ ବିଜେଡ଼ି ମିଶି ସରକାର କରିବେ ତାହେଲେ ଲାଭ କାହାର କ୍ଷତି କାହାର, ଇଏ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସାଧାରଣ ଜନତା ମନରେ। କିନ୍ତୁ ତାପରେ ଆଉ ଗୋଟେ କଥା ହେଉଛି, ରାଜ୍ୟରେ ବିଜେପି ଚାହୁଁନି ବୋଲିକି ବର୍ତ୍ତମାନ ଯେଉଁ କଥା ବର୍ତ୍ତମାନ ଆସୁଛି, ଠିକ୍ ଅଛି, ରାଜ୍ୟରେ ବିଜେପି ଚାହୁଁନି, କିନ୍ତୁ ଅନ୍ୟ ପକ୍ଷରେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେବଳ ମେଣ୍ଟ ହେବ ବୋଲିକି ବର୍ତ୍ତମାନ ଯାହା ଚାପ ସୃଷ୍ଟି କରୁଛନ୍ତି। କିନ୍ତୁ କାହିଁକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ପାଇଁ ଚାପ ସୃଷ୍ଟି କରୁଛନ୍ତି ମେଣ୍ଟ କରିବା ପାଇଁ? ଆଉ ସେପଟରେ କେନ୍ଦ୍ରରେ ମଧ୍ୟ ଅମିତ ଶାହା ସିଏ ବର୍ତ୍ତମାନ ଚାପ ସୃଷ୍ଟି କରୁଛନ୍ତି, ହଁ ମାନେ ମେଣ୍ଟ କରାଯାଉ। କିନ୍ତୁ ଇଏ ବାବଦରେ ବର୍ତ୍ତମାନ ଆକୁ ନେଇକରି ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟ ବିଜେପି ର ବିଶେଷ କରି ସାଧାରଣ ଲୋକ ଯେଉଁ ବର୍ତ୍ତମାନ ସମାଲୋଚନା କରୁଛନ୍ତି ବା ଆଲୋଚନା କରୁଛନ୍ତି ଯେ କାହିଁକି ମେଣ୍ଟ ସେମାନେ କରିବା ପାଇଁ ସେମାନେ ଅତି ମାନେ ମେଣ୍ଟ କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ସେପଟରେ ଆଉ ଗୋଟେ କଥା ହେଉଛି କ'ଣ କି, ସେପଟରେ ବିଜେଡି ନବୀନ ଓଡ଼ିଶା ଆଉ ନୂଆ ଓଡ଼ିଶାର ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ସିଏ ଯେଉଁଭଳି ଭାବେ ଦିଲ୍ଲୀ ଗସ୍ତ କରିଥିଲେ, ରାତି ଅଧରେ ଦିଲ୍ଲୀ ଗସ୍ତ କରିଥିଲେ, ତାହେଲେ ସେ ରାତି ଅଧରେ ଦିଲ୍ଲୀ ଗସ୍ତ କାହିଁକି କଲେ? ତାହେଲେ ବିଜେଡ଼ିରେ କ'ଣ କେବଳ ପାଣ୍ଡିଆନ ହିଁ ଚାହୁଁଛନ୍ତି ମେଣ୍ଟ ହଉ, ଆଉ ଅନ୍ୟମାନେ ଚାହୁଁନାହାନ୍ତି କି? ଇଏ ବର୍ତ୍ତମାନ ମଧ୍ୟ ପ୍ରଶ୍ନ ହେଉଛି, ଆଉ ପାଣ୍ଡିଆନ କାହିଁକି ଚାହୁଁଛନ୍ତି? ହୁଏତ ତାଙ୍କୁ କ'ଣ ଭୟ ଏମିତି ଘାରିଛି, ଯାହାଫଳରେ କି ମେଣ୍ଟ ହେଲେ ତାଙ୍କର ଯେଉଁ ରହିଛି ଭାବମୂର୍ତ୍ତି ଯାହା ଥିଲା କାଳେ ମଳିନ ପଡ଼ିଯିବ, ମେଣ୍ଟ କଲେ ସେମାନେ ସେଇଭଳି ମାନେ ସଫାସୁତୁରା ରହିବେ, ଏ ବାବଦରେ ସିଏ ଚାହୁଁଥିବେ ମେଣ୍ଟ କରିବା ପାଇଁ। କିନ୍ତୁ କଥା ହେଉଛି କ'ଣ, ତାଙ୍କର ଏଭଳି ଭୟ ସୃଷ୍ଟି ହେଉଛି କାହିଁକି? ଆକୁ ନେଇକରି ବର୍ତ୍ତମାନ ସାଧାରଣତଃ ପ୍ରଶ୍ନ ଆସୁଛି ଯେ ଯାହା ବର୍ତ୍ତମାନ ଆଲୋଚନା ହେଉଛି କି ପାଣ୍ଡିଆନ ବିଜେଡି ପକ୍ଷରୁ ପାଣ୍ଡିଆନଙ୍କର ବେଶୀ ଗୁରୁତ୍ୱ ରହୁଛି ଆଉ ଚାପ ରହୁଛି ମଧ୍ୟ ଗୁରୁତ୍ୱ ଇଏ ମେଣ୍ଟ କରିବା ପାଇଁ। ତାହେଲେ ପାଣ୍ଡିଆନ ଏତେ ଭୟଭୀତ କାହିଁକି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦରେ କାହିଁକି ମୁହଁ ଖୋଲୁନାହାନ୍ତି ଯେ ମେଣ୍ଟ ହବ କି ନାହିଁ? ଯଦି ମେଣ୍ଟ ହବା ପାଇଁ, ଯଦି ମେଣ୍ଟ ହବ, ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଏ ବାବଦରେ ସ୍ପଷ୍ଟୀକରଣ ଦେଉନାହାନ୍ତି? ଆଉ ତାପରେ କଥା କ'ଣ କି ବର୍ତ୍ତମାନ ଭି କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶାରେ ଯଦି ଗଣମାଧ୍ୟମକୁ କହିପାରନ୍ତେ ହଁ ଚାପ ଇଏ ମେଣ୍ଟ କରାଯିବ, ତ ସେ ଏଠି ନ କହି ଦିଲ୍ଲୀରେ ଯାଇକରି ଗଣମାଧ୍ୟମକୁ ଏ ବାବଦରେ ଯେଉଁ ବୟାନ, ଗଣମାଧ୍ୟମ ଯେଉଁ ବୟାନ ଦେବା, ଏଇଟା କାହିଁକି ଗୋଟେ ଓଡ଼ିଶା ଲୋକଙ୍କୁ, ଓଡ଼ିଶା ଜନସାଧାରଣଙ୍କୁ ଗୋଟେ ହଜମ କରିପାରୁନାହାନ୍ତି ଯେ ପାଣ୍ଡିଆନ ଓଡ଼ିଶା ଗଣମାଧ୍ୟମକୁ କାହିଁକି ଡରୁଛନ୍ତି? ନା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସେମାନଙ୍କର ଗୋଟେ ଇଏ ନାହିଁ, ଯାହାଫଳରେ କି ଗୋଟେ ଖାତିର ନାହିଁ, ଆଉ ସେମାନେ ଓଡ଼ିଶା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେ ଗୋଟେ ଗଣମାଧ୍ୟମ ପ୍ରତିନିଧି ଭାବେ ଦେଖନ୍ତି ନାହିଁ। କାରଣ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିମାନେ ଯାହାଟା କରୁଛନ୍ତି, ହୁଏତ ତାଙ୍କୁ ସେଇଟା ପସନ୍ଦ ଲାଗୁନାହିଁ। ସେଇ ଦୃଷ୍ଟିରୁ ସିଏ ଯାଇକି ଦିଲ୍ଲୀରେ ଗଣମାଧ୍ୟମ ଆଗରେ ଏଇ କଥା କହୁଛନ୍ତି, ଏଇଟା କରାଯିବ, ସେଇଟା କରାଯିବ। ଆଉ ନବୀନ ପଟ୍ଟନାୟକ ଆଉ ଆମର ନରେନ୍ଦ୍ର ମୋଦି ଏ ଦୁଇ ଜଣ ବନ୍ଧୁ, ନା ବିଜେଡ଼ିର ଆବଶ୍ୟକତା ଅଛି ମେଣ୍ଟ ପାଇଁ, ନା ସେପଟରେ ବିଜେପିର ଆବଶ୍ୟକତା ଅଛି ମେଣ୍ଟ ପାଇଁ। ଇଏ ଯେଉଁ କଥାଟା କହିଥିଲେ ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ, ଯେଉଁ ଆମର ନୂଆ ଓଡ଼ିଶାର ଅଧ୍ୟକ୍ଷ, ଯେ ଯଦି ନବୀନ ବାବୁଙ୍କର ବା ବିଜେଡ଼ିର ମେଣ୍ଟ ଆବଶ୍ୟକତା ନାହିଁ, ଆଉ କ'ଣ କହିଲେ ଯେ ବିଜେପି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ମଧ୍ୟ ମେଣ୍ଟ ଆବଶ୍ୟକତା ନାହିଁ, ତାହେଲେ ମେଣ୍ଟ ଯଦି ଆବଶ୍ୟକତା ନାହିଁ, ତାହେଲେ ସେ ଚର୍ଚ୍ଚାଟା ମାନେ ଲାଗି ରହିଛି କାହିଁକି? କ'ଣ ପାଇଁ ସେମାନେ ଏ ବାବଦରେ ସ୍ପଷ୍ଟୀକରଣ ଦେଉନାହାନ୍ତି ବା ବୟାନ ଦେଉନାହାନ୍ତି ଏ ମେଣ୍ଟ ହେବ ନାହିଁ ବୋଲି? କିନ୍ତୁ ମେଣ୍ଟକୁ ନେଇକି ଯେଉଁଭଳି ଭାବେ ଚର୍ଚ୍ଚା ହେଉଛି, ଏ ବାବଦରେ ଆପଣ ଅମିତ ଶାହଙ୍କ ସହିତ ଶୁଣିଲେ, ଅମିତ ଶାହ କ'ଣ କହିଲେ? ତାପରେ କଥା ହେଉଛି କ'ଣ କି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେ ଏ କଥାଟା କାହିଁକି ଉଠେଇଲେ? ଆଉ ଓଡ଼ିଶାରେ ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନ ମାନେ ମେଣ୍ଟ କରିବା ତାଙ୍କର ଆଗ୍ରହ ପ୍ରକାଶ ପାଉଛି, ତାହେଲେ ଓଡ଼ିଶା ଗଣମାଧ୍ୟମରେ ସେଟା କାହିଁକି କହୁନାହାନ୍ତି? ଓଡ଼ିଶା ଗଣମାଧ୍ୟମକୁ ସେ ଆସିବା ପାଇଁ କାହିଁକି ଡରୁଛନ୍ତି? ନା ଓଡ଼ିଶା ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ ସେମାନଙ୍କୁ ତାଙ୍କର ଗୋଟେ ସେଭଳି ତାକୁ ପସନ୍ଦ କରୁନାହାନ୍ତି, ଯାହାଫଳରେ କି ତାଙ୍କୁ କହିବା ପାଇଁ ସେମାନେ ଚାହୁଁନାହାନ୍ତି? ଇଏ ବର୍ତ୍ତମାନ ଚର୍ଚ୍ଚା ହେଉଛି। କଥା ହେଉଛି କ'ଣ କି ଯଦି ମେଣ୍ଟ ହୁଏ, ତାହେଲେ ଆଗାମୀ ଦିନରେ କିଏ ଲାଭରେ ରହିବ, କିଏ କ୍ଷତିରେ ରହିବ, ଇଏ ତ ହେଲା ଚର୍ଚ୍ଚା। କିନ୍ତୁ ଇଏ ବାବଦରେ ବର୍ତ୍ତମାନ କଂଗ୍ରେସ, ବର୍ତ୍ତମାନ ଲୋକମାନେ ଅଲରେଡ଼ି ଯେଉଁ ମେଣ୍ଟ କଥା ଶୁଣି ଲୋକମାନେ ମଧ୍ୟ ମୁହଁ ଫେରାଇଲେଣି ବିଜେପି ପାଖରୁ ଆଉ ବିଜେଡ଼ି ପାଖରୁ। ସେ ବର୍ତ୍ତମାନ କିଛି ଯାହା ମାନେ ଚର୍ଚ୍ଚା ଧୀରେ ଧୀରେ ଚର୍ଚ୍ଚା ଜୋର ହେଲାଣି ଯେ କଂଗ୍ରେସ ଯେଉଁଭଳି ଭାବରେ ମୁଁ ବିଗତ ମଧ୍ୟ କହିଥିଲି ଯେ କଂଗ୍ରେସ ଗଛଟି ବର୍ତ୍ତମାନ ଧୀରେ ଧୀରେ ତାର ଡାଳପାଲା ମେଲାଉଛି, କିନ୍ତୁ ଫଳ ଧରୁନଥିଲା କି ଫୁଲ ହେଉନଥିଲା। କିନ୍ତୁ ଯଦି ମେଣ୍ଟ ହୁଏ, ହୁଏତ କଂଗ୍ରେସ ଯେଉଁଭଳି ତାର ଯେଉଁ ଗଛଟା ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି, ହୁଏତ କିଛି ନା କିଛି ଫଳ ଧରିବ ଆଉ ମାନେ ଫୁଲ ହେବ ଆଉ ଫଳ ଧରିବ ମଧ୍ୟ, ଆଉ ଫଳ ମଞ୍ଜି ମଧ୍ୟ ହେବ। ଏ ବାବଦରେ ମଧ୍ୟ ମୁଁ କହିଥିଲି। ହୁଏତ ବର୍ତ୍ତମାନ ଯେଉଁଭଳି ଭାବରେ ସାଧାରଣ ଜନତା ଯେଉଁ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି, ଯଦି ବିଜେପି ଆଉ ବିଜେଡ଼ି ମେଣ୍ଟ ହୁଏ, ଯେଉଁମାନେ ବିଜେପିରେ ଆଶାୟୀ ଥିଲେ, ବିଜେପିକୁ ସରକାର ଆଣିବା ପାଇଁ ଚାହୁଁଥିଲେ, ଆଉ ଯେଉଁମାନେ କି ବିଜେଡ଼ିକୁ ସରକାର ଆଣିବା ପାଇଁ ଚାହୁଁଥିଲେ, ସେମାନେ ବର୍ତ୍ତମାନ ଭାବିଲେଣି ଯେ ବିଜେପି ଆଉ ବିଜେଡ଼ିକୁ ଯଦି ମେଣ୍ଟ କରିବେ, ତାହେଲେ ଆମେ ସେମାନଙ୍କୁ କାହିଁକି ଆମର ମତ ସାବ୍ୟସ୍ତ କରିବୁ? ତେଣୁକରି କଂଗ୍ରେସକୁ ଆମ ମତଟା ଦେବୁ ବା ଆମେ ଭୋଟ ଖଣ୍ଡେ ଦେବୁ। କିନ୍ତୁ କଥା ହେଉଛି କ'ଣ କି ଇଏ ଏଇ ଯେଉଁ ମେଣ୍ଟକୁ ନେଇକରି ଯେଉଁ ଚର୍ଚ୍ଚା ହେଉଛି, ଆଉ ଚର୍ଚ୍ଚା କେବେ ଆର ଯବନିକା ପଡ଼ିବ, ତାକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ଉଠୁଛି ସାଧାରଣ ଜନତା ମନରେ। ଆଉ ଏଇଟାକୁ ଇଏ ପ୍ରଶ୍ନକୁ ପ୍ରଶମିତ କରିବା ପାଇଁ ହୁଏତ କେବେ ହେବ ଆଉ କେବେ ମେଣ୍ଟର ବର୍ତ୍ତମାନ ପୁନରାବୃତ୍ତି ନ ହେଇକରି, ଯେଉଁ ମେଣ୍ଟ ଚର୍ଚ୍ଚା ପୁନରାବୃତ୍ତି ନ ହେଇକରି ତାର ପୂର୍ଣ୍ଣଚ୍ଛେଦ ପଡ଼ିବ, ଦେଖିବାକୁ ବାକି ରହିଲା। ଆଜିର ଏଇଠି ରଖୁଛି। ନମସ୍କାର।